ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଧ ଅଷ୍ଟମ ଅଧ୍ୟାୟ। ଓଁ ଗଂ ଗଣପତୟେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶୁକ ଉବାଚ। ଶୁଣ ରାଜନ ସାବଧାନେ, ମହାନଦୀରେ ଏକ ଦିନେ ସ୍ନାନାଦି ନିତ୍ୟ କର୍ମ ସାରି ଭରତ ଗୋବିନ୍ଦ ସୁମରି ମୁହୂର୍ତ୍ତେ ଶୀତ ଜଲେ ରହି ଏକାନ୍ତେ ବିଷ୍ଣୁଙ୍କୁ ଭଜଇ। ତକ୍ଷଣେ ଦେଖେ ମହୀପାଲ ହରିଣୀ ହୋଇ ତୃଷାକୁଲ। ମିଳିଲା ଜଳାଶୟ ତୀରେ ଜଳ ପିଅଇ ସେ ସଧୀରେ। ଏମନ୍ତ ସମୟେ ରାଜନ ଶୁଣି ହରିଣୀ ସିଂହ ସ୍ୱନ ଡେଇଁଣ ମୃଗେନ୍ଦ୍ର ଭୟରେ ପଲାଏ ଅତି ଦୂରାନ୍ତରେ। ଲୋକ ପୁଛିଲେ ଯେଉଁ କ୍ଷଣେ ଥିରେ ରହିଲା ସେ ଯେ ବନେ। ସେ ମୃଗ ବଧୂ ଯେ ଗର୍ଭିଣୀ ଜଳ ପିଅନ୍ତେ ଛନ୍ନ ପୁଣି। ଜଳପାନରେ ତୃଷା ତାର ପୂର୍ଣ୍ଣ ହୋଇଲା ନୃପବର। ଚାରିଦିଗରେ ସେ ନୟନ ବୁଲାଇ ଅତି ଘନ ଘନ। ଜଳୁ ଉଠିଲା ଧାତିକାରେ ଡେଇଁଲା ମରଣ କାତରେ। ସ୍ୱଭାବେ ଗର୍ଭ ହୋଇଥିଲା ସେ ଗର୍ଭ ଜଳରେ ପଡ଼ିଲା। ଗର୍ଭ ନିପାତେ ଖେଦମତି ପ୍ରାଣ ତେଜିଲା ମୃଗସ୍ୱତୀ। ନଦୀରେ ପାଇ ମୃଗବାଳ ସେ ଯେ ଭରତ ମହୀପାଳ। ମାତାର ମୃତ୍ୟୁ ତାର ଦେଖି ଦୟାରେ ଅଶ୍ରୁପୂର୍ଣ୍ଣ ଆଖି। ମୃଗନନ୍ଦନ ଘେନି ତୀରେ ଆଶ୍ରମେ ମିଳିଲେ ତତ୍ପରେ। ସେ ମୃଗନନ୍ଦନରେ ତହିଁ ଅତ୍ୟନ୍ତ ସ୍ନେହ ଭର ହୋଇ। ନିତ୍ୟ କୋମଳ ତୃଣାଙ୍କୁର ଲୋଡ଼ି ଆଣଇ ନୃପବର। ଯାହା ସେ କରେ ଅଭିଲାଷେ ତାହା ଦିଅଇ ମନ ତୋଷେ। ତା ସେବା ନିରତେ କରଇ ମାୟାରେ ମତି ଭ୍ରମ ହୋଇ। ନିୟମ ଶ୍ରଦ୍ଧା ଆଦି ଯେତେ ବିସ୍ମିତ ହେଲା ରାଜା ଚିତ୍ତେ। କେତେହେଁ ଦିନର ଅନ୍ତର ପ୍ରଭୁର ସେବା କଲା ଦୂର। ଦେଖ ଏହାର ମୂଢ଼ ମନ ମୃଗ ବାଳକେ ହତ ଜ୍ଞାନ। ସକଳ କର୍ମ ଦୂର କଲା ମୃଗରେ ଚିତ୍ତେ ନିବେଶିଲା। ଜଗତ ପିତା ମାତା ହରି ତାଙ୍କ ଚରଣେ ଚିତ୍ତ ଧରି। ଦାରା ତନୟ ଆଦି ଯେତେ ସକଳ ଦୂର କରି ଚିତ୍ତେ। ଏଭାବେ ଥାଇ ନୃପବର ସକଳ କର୍ମ କଲା ଦୂର। ଅସାଧୁ ସଙ୍ଗ କାରଣ ଏବେ ତ ଶୁଣ ହୋ ରାଜନ। ଅଶନ ଶୟନ ଗମନେ ସ୍ନାନ ଭୋଜନ ଜଳପାନେ। ମୃଗ ବାଳକେ ମନ ତାର ନିମିଷ ମାତ୍ର ନୁହେଁ ଦୂର। କାଷ୍ଠ ପଲ୍ଲବ ଆଣିବାରେ ଯେବେ ସେ ଯାଏ ବନ ଦୂରେ। ମୃଗ ବାଳକ ଘେନି ସଙ୍ଗେ ପଥେ ଚଲଇ ନାନା ରଙ୍ଗେ। ବାଳକ ଚାଲି ନ ପାରଇ କନ୍ଦେ ତାହାକୁ ପୁଣି ବହି। ହୃଦରେ ଆରୋପି ହରଷେ ବାହୁରେ ଭିଡ଼େ ସ୍ନେହ ବଶେ। ସ୍ନାନ ଭୋଜନ ବେଳ ତାର ନିମିଷ ମାତ୍ର ନୁହେଁ ଦୂର। ଏଥି ଉତ୍ତାରେ କିଛି ଦିନେ ମୃଗ ବାଳକ ଗଲା ବନେ। ସେ ଅବସରେ ନୃପବର ନ ଦେଖି ମୃଗର କୁମର। ଚଞ୍ଚଳ ଚିତ୍ତ ସ୍ଥିର କରେ ଆଶ୍ୱାସି ଦିଅଇ ତାହାରେ। ହେ ବତ୍ସ ତୋହର କଲ୍ୟାଣ ସର୍ବତ୍ର କରୁ ନାରାୟଣ। ଯେବେ ନିମିଷେ ନ ଦେଖଇ ଶୋକ ସାଗରେ ସେ ବୁଡ଼ଇ। କୃପଣ ଦ୍ରବ୍ୟକୁ ଯେ ସନେ ଚୌର୍ଯ୍ୟ କରି ନେଇ ଆନେ। ଏମନ୍ତ ପ୍ରାୟେ ମହୀପାଲ କ୍ଷଣେ ନ ଦେଖି ମୃଗ ବାଳ। ଭ୍ରମେ କହନ୍ତି ବାକ୍ୟମାନ ମାଲା କି ମୃଗର ନନ୍ଦନ। କି କର୍ମ କଲି ମୁଁ କିରାତ ଗଲା କେଣେ ମୋ ମୃଗ ସୁତ। ମୃଗ ବାଳକ ସୁକଲ୍ୟାଣେ ଚରୁଥିବ କି ଉପବନେ। ପ୍ରଭୁ କି ରଖିଥିବେ ତାରେ, ଦେଖିବି ନୟନ ଗୋଚରେ। ରବିର ଅସ୍ତ କାଳ ହୋଇ, କେବେହେଁ ବାଳ ମୃଗ ନାହିଁ। ଶୋକେ ଆକୁଳ ମୋର ଦେହି, ସେ ମୋତେ ଦେଖା ଦେବେ ଦେଇ। ସେ ଯେ ମୃଗରାଜ କୁମର, ମନୋଜ୍ଞ ଗମନ ତାହାର। ତେଣେ ଆଶ୍ରମୀ ଲୋକଙ୍କର ଦୁଃଖ ଖଣ୍ଡଇ ନିରନ୍ତର। ମିଥ୍ୟାରେ ଚକ୍ଷୁ ବୁଜି ମୁହିଁ, କ୍ଷଣ ମାତ୍ରକେ ଯେବେ ରହି। କିଙ୍କର ପ୍ରାୟେ ସେ ହୋଇ, ମୋର ଅଗ୍ରତେ ଯେ ଲୋଟଇ। ଋଷି କୁମରଙ୍କର ସଙ୍ଗେ ଖେଲୁ ଯେ ଥାଇ ନାନା ରଙ୍ଗେ। କୋମଳ ତୃଣ ଘାସ ମାନ ବାଲକେ ଦିଅନ୍ତି ବହନ। ସେ ସର୍ବ ସୁଖ କେଣେ ଗଲା, ମୃଗ ବାଲକ କେଣେ ଗଲା। ଅତ୍ୟନ୍ତ ଦୁଃଖ ମୋତେ ଦେଇ, ତା ବିନୁ ମୋର କେହି ନାହିଁ। ଏ ଯେ ଆଶ୍ରୟ ମୁନିଗଣ, କରନ୍ତି ନାନା ଶୁଭ କର୍ମ। ହରଷେ ସେ ଯେ ମୁନିଗଣ, କରନ୍ତି ତାହାରେ କଲ୍ୟାଣ। ସିଂହ ଭୟରେ ମାତା ତାର ପ୍ରସବୀ ଛାଡ଼ିଲା ଶରୀର। ତେଣୁ ମୁଁ ଲୋଭିଲି ତାହାରେ, ଏବେ ସେ ଗଲା ବନ ଘୋରେ। ମୃଗ ଶାବକ ଖୋଜିବାରେ ନୃପତି ହୋଇଲା ବାହାରେ। ପଥରେ ପଦ ଚିହ୍ନ ଦେଖି ଚାଲଇ ନିରେଖି ନିରେଖି। ଧନ୍ୟ ପୃଥିବୀ ତୋର ପୁଣ୍ୟ, ଏ ଚିହ୍ନ କଲୁ ତୁ ଧାରଣ। ବିପ୍ରଙ୍କ ଯଜ୍ଞ ସ୍ଥାନ ପ୍ରାୟେ, ତୋ ଦେହ ଶୋଭାକୁ ଯେ ପାଏ। ତଦନ୍ତେ ଊର୍ଦ୍ଧ୍ୱ ଦୃଷ୍ଟି କଲା, ଯହୁଁ ସେ ଚନ୍ଦ୍ରଙ୍କୁ ଦେଖିଲା। ତହିଁ ଦେଖିଣ ମୃଗ ଚିହ୍ନ, ଭାବିଲା ନିଜେ ମନେ ମନ। ମୃଗ ଶାବକ ଦେଖି ଏକ, ଦୟା କଲେ ତାରା ନାୟକ। ସିଂହ ଭୟରୁ ରକ୍ଷା କରି, ରଖିଲେ ନିଜେ ଦୟା କରି। ଏମନ୍ତେ ଶୁଣ ମହୀପାଳ, କ୍ଷଣେ ନ ଦେଖି ମୃଗ ବାଳ। ବ୍ୟର୍ଥ କର୍ମରେ ସେ କାତର, ସୁକର୍ମ ତେଜି ନୃପବର। ପୂର୍ବ ଉତ୍ପନ୍ନ କର୍ମ ତାର, ଶୁଭ କର୍ମକୁ କଲା ଦୂର। ଅଖିଳ ବ୍ରହ୍ମାଣ୍ଡ କାରଣ, ଅନାଦି ନାଥ ନାରାୟଣ। ତାର ଚରଣ ଦୂର କରି, ମୃଗ ବାଲକେ ମନ ଧରି। ମୋକ୍ଷ ବନ୍ଧନୁ ପ୍ରତିବନ୍ଧ, ସେ ମୃଗ ବାଳ ପଶୁ ବନ୍ଧ। ତାଠାରେ ସ୍ନେହ ରାଜା କଲା, ଯୋଗନାଶନ ନ ଜାଣିଲା। ମୃଗର ଲାଳନ ପାଳନ କରି ବଞ୍ଚଇ ଯେ ସେହୁ ଦିନ। ଏମନ୍ତେ କେତେ ଦିନ ଗଲା, ଆୟୁଷ ଶେଷ ତା ହୋଇଲା। ଏମନ୍ତେ ଶୁଣ ହୋ ରାଜନ, କାଳର ହୋଇଲା ଅଧୀନ। ସଙ୍ଗେ ନ ଦେଖି ମୃଗ ବାଳ, ଶୋକରେ ହୋଇଲା ବ୍ୟାକୁଳ। ପୁତ୍ରର ପ୍ରାୟେ ସ୍ନେହ ଭରେ, ମନ ଅର୍ପିଲା ତାହାଠାରେ। ପ୍ରଭୁର ସେବା ନଷ୍ଟ ହୋଇ, ମନେ ବହୁତ ତାପ ପାଇ। ଅତ୍ୟନ୍ତ ଶୋକ କରି ମନେ, ପ୍ରାଣ ଛାଡ଼ିଲା ତତକ୍ଷଣେ। ମୃଗରେ ଯହୁଁ ମନ ଥିଲା, ତେଣୁ ସେ ମୃଗ ଜନ୍ମ ହେଲା। ପୂର୍ବ ଜନ୍ମର କଥା ତାର, ସ୍ମରଣ ହେଲା ନୃପବର। ପୂର୍ବ ଜନ୍ମରେ ଯେ କାରଣ, ମନେ ଜାଣିଲା ସେ ରାଜନ। ପ୍ରଭୁର ସେବା ନଷ୍ଟ ହୋଇ, ମନେ ବହୁତ ତାପ ପାଇ। ଅତ୍ୟନ୍ତ ଶୋକ କରି ମନେ, କହଇ ଲୋତକ ନୟନେ। ଭ୍ରଷ୍ଟ ହୋଇଲି ମୁଁ ପାମର, ପ୍ରଭୁର ସେବା କଲି ଦୂର। ସମସ୍ତ ସଙ୍ଗ ମୁଁ ଛାଡ଼ିଲି, ବିବିଧ ଯଜ୍ଞ ଉପେକ୍ଷିଲି। ନାମ ଶ୍ରବଣ ଉଚ୍ଚାରଣ, ନିରତେ କରି ପରାଧୀନ। ସକଳ ଆତ୍ମା ଭଗବାନ, ମନ ଛାଡ଼ିଲି ଅନୁଦିନ। ସୁକର୍ମ ସକଳ ତେଜିଲି, ମୃଗ ଶିଶୁରେ ମତି ଦେଲି।
ଏମନ୍ତ ମନରେ ବିଚାରି ଚଞ୍ଚଳ ମନ ସ୍ଥିର କରି। ତାହାର ମାତ ଯେ ହରିଣୀ ତାହାକୁ ତେଜି ନୃପମଣି। ପ୍ରଭୁର ଅତି ପ୍ରିୟ ସ୍ଥାନ ଯେ ତୀର୍ଥ ଶାଳଗ୍ରାମ ନାମ। ପରମ ସାଧୁ ମୁନିଗଣେ ଅଛନ୍ତି ଯହିଁ ଅନୁକ୍ଷଣେ। ତହିଁକି ଶୀଘ୍ରେ ଚଲି ଯାଇ ରହିଲା ମୃତ୍ୟୁ ବାଟ ଚାହିଁ। କୁସଙ୍ଗ ଦୋଷକୁ ସେ ଡରି ମନେ ଚିନ୍ତଇ ନରହରି। ନାରସ ବଦଲ ସେ ଭକ୍ଷଇ ମୃଗ ଶରୀର ଯିବା ପାଇଁ। ମନରେ କରଇ ବିଚାର କେମନ୍ତେ ଯିବ ଏ ଶରୀର। ଏମନ୍ତେ ଶୁଣ ନରନାଥ ମନେ ଚିନ୍ତିଲା ପୂର୍ବ କୃତ୍ୟ। ସେ ତୀର୍ଥ ଜଳରେ ତାହାର ତେଜିଲା ମୃଗ କଳେବର। ଏମନ୍ତେ କରଇ ବିଚାର ଯେ ଆଦି ପୂର୍ବ କର୍ମ ତାର। ଯେ ପ୍ରଭୁ ବ୍ରହ୍ମାଣ୍ଡ କାରଣ ବ୍ରହ୍ମା ଚିନ୍ତଇ ଯା ଚରଣ। ସେ ଚକ୍ରଧର ନାରାୟଣ ପାଦ ପଙ୍କଜ ସୁମରିଣ। କହଇ ଦାସ ଜଗନ୍ନାଥ ସାଧୁଙ୍କ ହିତେ ଭାଗବତ। ପଞ୍ଚମ ସ୍କନ୍ଧେ ହରିବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ପଞ୍ଚମସ୍କନ୍ଧେ ଭରତଚରିତେ ନାମ ଅଷ୍ଟମୋऽଧ୍ୟାୟଃ।